ଦେଖନ୍ତୁ, ଶ୍ରୀ ପ୍ରସନ୍ନ ପାଟ୍ଟଶାଣୀ ଜଣେ ସିନିୟର ଲିଡର, ଯିଏ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯେଉଁ ଠିକ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କ'ଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟ୍ଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କ'ଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି। ଆଉ ବିଶେଷ କରି ଯେତେବେଳେ ତାଙ୍କର ସେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭାଇରାଲ ହେବା ସତ୍ତ୍ୱେ ଯେତେବେଳେ ତାଙ୍କୁ ତଡ଼ିଦେବା କଥା, ଦଳ ତାଙ୍କୁ ମୁରବୀ ହିସାବରେ ସମ୍ମାନ ଦେଇଥିଲା ଯେ ବୟସ ଯୋଗୁଁ କାଳେ କିଛି ଭୁଲ ହେଇଯାଇଛି, ଆମେ ବୟସକୁ ସମ୍ମାନ ଦେବା ଏବଂ ତାଙ୍କୁ ଦଳରୁ ଯେଉଁ ଡିସିପ୍ଲିନାରୀ ଆକ୍ସନ ନେବା ଦରକାର, ସେ ସମୟରେ ଆମେ କହିଲେ ଯେ ନାଇଁ, ଜଣେ ପୁରୁଣା ଲୋକ ସେ ଥାଆନ୍ତୁ।